ଆଜି ସତ କହିବାକୁ ଗଲେ ଯେଉଁ ପ୍ରକାର ପରିସ୍ଥିତି ହେଇଛି ପାନୀୟ ଜଳ ପାଇଁ, ନିଶ୍ଚିତ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ହେଇଛି। ମୋର ବିଭାଗର ଦାୟିତ୍ୱ ତ ମୋର ସବୁଠାରୁ ଅଧିକ ଅଛି, କିନ୍ତୁ ମୁଁ ଏବେ ଦେଖୁଥିଲି ଯେ ବିଭିନ୍ନ ଅଞ୍ଚଳର ଯେଉଁ ନଈ ନାଳ ଅଛି, ବନ୍ଧ କଟା ଅଛି, ଏ ସମସ୍ତ ଶୁଖି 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 ଯାଉଛି। ଶୁଖିବାର କାରଣ ହେଉଛି ଆମେ ଗତ ବର୍ଷ ଯେଉଁ ବର୍ଷା ହେବା କଥା ଲାଷ୍ଟ ସମୟରେ ବର୍ଷାଟା ଆମର 2 ମାସ ବର୍ଷା ହେଇପାରିଲା ନାହିଁ, ଯାହାକି ଚାଷୀକୁ ବି କଷ୍ଟ ଥିଲା ଏବଂ ଜଳ ସ୍ତର ବଢ଼ିବାର ବି ତାକୁ କଷ୍ଟ ଦେଲା। ଏବଂ ସବୁଠାରୁ ଆଉ ଗୋଟେ ବିଷୟ ହେଇଛି ଯେ ଯେଉଁ ଇନପୁଟ୍ ସବସିଡ଼ି ଦିଆଗଲା, ମାନେ ସହାୟକ ମୂଲ୍ୟ ଧାନର ଦିଆଗଲା 3100 ଟଙ୍କା, ସେ 3100 ଟଙ୍କା ଯେତେବେଳେ ଚାଷୀ ତାର ପାଖକୁ ପହଞ୍ଚିଲା, ସେ ହୃଦବୋଧ କଲା ଯେ ମୁଁ ବି ଆହୁରି ଚାଷ କେମିତି କରିପାରନ୍ତି। ଏ ପ୍ରକାର ବ୍ୟବସ୍ଥା ଭିତରେ ଯେତେ ନଦୀ ନାଳ ଥିଲା, ଯେଉଁଠି ଲିଫ୍ଟ ପଏଣ୍ଟ ଥିଲା, ଯେଉଁଠି ଟିକେ ସଚଳ ଥିଲା, ଏ ପ୍ରକାର ବି ଲିଫ୍ଟ ପଏଣ୍ଟ ଗୁଡ଼ାକ ସବୁ ସେମାନେ କାର୍ଯ୍ୟକ୍ଷମ କରିକିନା ସମସ୍ତେ ଧାନ ଚାଷ କଲେ। ଏ ପ୍ରକାର ପରିସ୍ଥିତିରେ ନଦୀ ନାଳ ଏସବୁ ପାଣି ସ୍ତର କମି କମି ଆସିଲା ଏବଂ ବର୍ତ୍ତମାନ ଦେଖିବା ପାଇଁ ଗଲେ ମୁଁ ବି ଦେଖୁଥିଲି ଯେ ଯେଉଁଟା ହିଲି ଏରିଆରେ ବି ଜଳସ୍ତର କମୁନଥିଲା, ଏବେ ସେ ଅଞ୍ଚଳରେ ବି ଆମେ 180 ଫୁଟ ଖୋଲୁଥିଲେ ପାଣି ବାହାରୁଥିଲା, ଏବେ ତାହାକୁ 250 ଫୁଟ ଖୋଲିବା ନ ଖୋଲିଲେ ପାଣି ବାହାରୁନାହିଁ। ମାନେ ସେ ପ୍ରକାର ଗ୍ରାଉଣ୍ଡ_ୱାଟର ବର୍ତ୍ତମାନ ଆମେ ରିଚାର୍ଜ କରିବା ନିହାତି ଆବଶ୍ୟକ ମୁଁ ମନେ କରୁଛି। ସେଇ ଦୃଷ୍ଟି ନେଇ ଆମର ଯେଉଁ ବି କ୍ରାଇଟେରିଆ ଥିଲା ଯେ ଆଗରୁ ଆମେ 70 ଜନସଂଖ୍ୟା ବିଶିଷ୍ଟ, 45 ଜନସଂଖ୍ୟା ବିଶିଷ୍ଟ ଥିବା ପଡ଼ା ଗାଁମାନଙ୍କ ଆମେ ଟ୍ୟୁବୱେଲ୍ ଦେବା କଥା, ୟାରି ଭିତରେ ବି କିଛି ସମ୍ପୂର୍ଣ୍ଣ ହେବାର ସତ୍ତ୍ୱେ ବି ସେ ଟ୍ୟୁବୱେଲ୍ ମାନଙ୍କରେ ବି ଆଉ ପାଣି ବାହାରୁନାହିଁ। ଏ ପ୍ରକାର ପରିସ୍ଥିତି ଦେଖାହେଇଛି। ମୁଁ ଏବେ ରିସେଣ୍ଟ ବୁଲିଲା ସମୟରେ ମୁଁ ଏସବୁ ଅନୁଭବ କରିଛି। କିନ୍ତୁ ଆମ ବିଭାଗ ତରଫରୁ ଯେଉଁ ଆମେ ଘୋଷଣା କରିଥିଲୁ ଯେ 24,000 ଟ୍ୟୁବୱେଲ୍ ଖୋଲିବା ପାଇଁ, ଆମେ ବର୍ତ୍ତମାନ ସୁଦ୍ଧା 10,600 ପାଖାପାଖି ଆମେ ଟ୍ୟୁବୱେଲ୍ ଖୋଲା ସରିଛି ଏବଂ ଯେଉଁ ବାକି ଅଛି ତାକୁ ବି ଏ ଭିତରେ ଆମେ ସମ୍ପୂର୍ଣ୍ଣ କରିବୁ। କାରଣ ଆମ ପାଖରେ ଯେତିକି ଟ୍ୟୁବୱେଲ୍ ଖୋଲିବାର ଗାଡ଼ି ରହିବା କଥା ସେ ଗାଡ଼ି ନାହିଁ, ତ ସେ ବି ଆମକୁ ସମସ୍ୟା ଦେଖାଦେଇଛି। କିନ୍ତୁ ଆମର ଯେଉଁ ମେଗା ପ୍ରୋଜେକ୍ଟ ଅଛି, ଆମେ ଗୋଟିଏ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ହର ଘର ଜଲ ଆମେ ଘୋଷଣା ବର୍ତ୍ତମାନ ବି ସୁଦ୍ଧା କରିପାରିବୁ। ନୂଆପଡ଼ା ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ଘରକୁ କନେକ୍ସନ୍ ହେଇଛି। ଆମର ବର୍ତ୍ତମାନ ସୁଦ୍ଧା ଆମେ 13ଟି ପ୍ରୋଜେକ୍ଟରେ, ଆମର ମେଘା ପାନୀୟ ଜଳ 13ଟି ପ୍ରୋଜେକ୍ଟରେ ଆମେ ହର ଘର ଜଳ ଆମେ ସମ୍ପୂର୍ଣ୍ଣ ଭାବରେ ଦେଇପାରୁଛୁ 13ଟି ପ୍ରୋଜେକ୍ଟରେ। ଏବଂ 10ଟି ପ୍ରୋଜେକ୍ଟ ଅଛି ଯେଉଁଟାକି ମେଘା ପ୍ରୋଜେକ୍ଟ ଅଛି, ଆମେ 90% ହର ଘର ଜଳ କରିଛୁ, ଆଉ 10% ଆମର ବାକି ଅଛି। ଏହାର ପରେ ବି ଆଉ ଯେଉଁ ବି ଆମେ ରଖିଥିଲୁ, ଆମେ କମିଶନିଂ କରିପାରିଛୁ ଯେ ପାଣି ପହଞ୍ଚେଇ ପାରିଛୁ ଗାଁ ଗଣ୍ଡକୁ, କିନ୍ତୁ ଘର ଘର ପହଞ୍ଚିବା କଥା, ସେ ଘର ଘର ପହଞ୍ଚିବାରେ ଆମେ କମିଶନିଂ କରିପାରିନାହୁଁ। ଏ ପ୍ରକାର ବି ଆମ ପାଖରେ ଆହୁରି 20-22ଟି ପ୍ରୋଜେକ୍ଟ ଅଛି ଯାହାକୁ ଆମେ ପାଣି ପହଞ୍ଚି ପାରିଛୁ, କିନ୍ତୁ ହର ଘର ଜଳ କରିପାରିନାହୁଁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ 1000 ସିଙ୍ଗିଲ୍ ଭିଲେଜକୁ ଆମେ ସମ୍ପୂର୍ଣ୍ଣ କରିଛୁ ହର ଘର ଜଳ, ଯେ ପ୍ରତ୍ୟେକ ଘରକୁ ପାଣି ଯିବ। ଏଇଟା ସିଙ୍ଗିଲ୍ ଭିଲେଜ, ଏଇଟା 1000କୁ କରିଛୁ। ଏ ଭିତରେ ତାକୁ ଆମେ ଲୋକାର୍ପଣ ବି, ମୁଁ ଯେଉଁ ବିଷୟ କହିଲି ତାକୁ ବି ଆମେ ଲୋକାର୍ପଣ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଯାଇଛନ୍ତି।
ଯେଉଁଠି ଗଲେ ବି ସେ ଲୋକାର୍ପଣ କରୁଛନ୍ତି ଏବଂ ଏ ଭିତରେ ଆମେ ବି ଆଉ ଟିକେ ମେଗା ହିସାବରେ ଆମେ ତାକୁ ଲୋକାର୍ପଣ କରିବୁ। କିନ୍ତୁ ପାଣିର ଅଭାବ ଅଛି। ପାଣିର ଅଭାବ ଥିବା ବିଷୟକୁ ମୁଁ ପୁନର୍ବାର ତାଙ୍କ ପାଖରେ ଅନୁରୋଧ ଜଣାଇବି ଯେ ସରପଞ୍ଚକୁ ଆମେ ଅଧିକ କ୍ଷମତାଶୀଳ କରିଛୁ ଯେ ସରପଞ୍ଚ ପାଣି ଯୋଗାଇ ଦେବେ। ଯଦି କୌଣସି ଜାଗାରେ କ୍ରାଇସିସ୍ ଅଛି କି ଆପଣମାନେ ବି ଯେଉଁ ମିଡ଼ିଆ, ସୋସିଆଲ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଯେଉଁଟା ବି ପ୍ରକାଶ ହେଉଛି, ତାକୁ ବି ଆମେ ତୁରନ୍ତ ସମାଧାନ କରିବା ପାଇଁ ଆମେ ସେ ପ୍ରକାର ବ୍ୟବସ୍ଥା କରୁଛୁ। ଏବଂ ଲୋକମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଯଦି ସେ ପ୍ରକାର ବି ଯେଉଁ ଏବେ କିଛି ଟ୍ୟୁବୱେଲ୍ ଆମର ଖରାପ ହେଇଯାଉଛି, ଏ ପ୍ରକାର ଆମେ ବି ନଜରକୁ ଆସୁଛି। ସବୁ ବିଷୟକୁ ଆମେ ବିଭାଗ ଦୃଷ୍ଟି ସେ ଅତି ନିଖୁଣତା ସହିତ ପାଣି କେମିତି ପହଞ୍ଚି ପାରିବ ତା ଉପରେ ନଜର ରଖି କାମ କରୁଛନ୍ତି। ମୁଁ ସେଥିପାଇଁ ଆପଣମାନଙ୍କର ବି ସହଯୋଗ କାମନା କରିବି। ଯେଉଁଠି ଜଳ କଷ୍ଟ ଅଛି, ସେଇ ଲୋକମାନଙ୍କର ବି ସହଯୋଗ କାମନା କରିବି। ତୁରନ୍ତ ସେମାନେ ପ୍ରତିନିଧିମାନଙ୍କ ପାଖକୁ ଯିବେ ଏବଂ ପ୍ରଶାସନ ଅଧିକାରୀମାନଙ୍କ ପାଖକୁ, BDO ହେଲା, PO ହେଲା, ଆପଣଙ୍କର JE ହେଲା, ଏମାନଙ୍କ ସହିତ ଯୋଗାଯୋଗ କରିବେ ବୋଲିକା ମୁଁ ଆପଣମାନଙ୍କ ପାଖରେ ମୋର ବାର୍ତ୍ତା ଦେବା ପାଇଁ ମୁଁ ଚାହୁଁଛି।